ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିବେ, ପେଜ୍ ଲେଆଉଟ୍ କେମିତି କ'ଣ କରାଯିବ, ଗୋଟେ ବଡ଼ ପେପର ସାଇଜ୍ରେ ପେଜ୍ ବସେଇକିରି ତାକୁ ଫୋଲ୍ଡିଂ କରିକି କେମିତି କ'ଣ ପ୍ରିଣ୍ଟ କରିବେ, ତାର ଗୋଟେ ଡମି କେମିତି କ'ଣ ତିଆରି କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଛି। ଯେଉଁମାନେ ପ୍ରିଣ୍ଟିଂ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ଏବଂ ଏଇଭଳିଆ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଏ ପେନ୍ ଡ୍ରାଇଭ୍ରେ ଆପଣ ପାଇବେ, ଯେଉଁ ପେନ୍ ଡ୍ରାଇଭ୍ରେ ଆପଣ ଫଟୋସପ୍ ଶିଖିପାରିବେ, କୋରେଲରେ ଶିଖିପାରିବେ, ପେଜ୍ ମେକର୍ ଶିଖିପାରିବେ ଏବଂ କଭର୍ ପେଜ୍ କେମିତି କ'ଣ ତିଆରି କରିବେ, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଏ କୋର୍ସର ଦାମ ରହିବ 1700 ଟଙ୍କା। 1700 ଟଙ୍କାରେ ଆପଣ ଫଟୋସପ୍ ଭିଡ଼ିଓ କ୍ଲାସ୍, କୋରେଲର ଭିଡ଼ିଓ କ୍ଲାସ୍, ପେଜ୍ ମେକର ଭିଡ଼ିଓ କ୍ଲାସ୍, ସବୁଯାକ ସଫ୍ଟୱେର୍ ପାଇବେ ଏବଂ ସବୁଯାକ କ୍ଲିପ୍ ଆର୍ଟ ପାଇବେ ଏବଂ ସବୁଯାକ ଏଡ଼ିଟେବୁଲ୍ ଫର୍ମାଟ୍ ଗୁଡ଼ା ସବୁ ପାଇବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କଲା ପରେ ଏଗୁଡ଼ା ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଏଗୁଡ଼ା ସବୁ ପଠାଇବି। ମୋ ନମ୍ବର ହେଲା 9040460604। ମନେ କରନ୍ତୁ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଡିଜିଟାଲ ପ୍ରିଣ୍ଟର ଅଛି। ଏଇଟା ହେଉଛି ମ୍ୟାକ୍ସିମମ୍ A3 size print ହେଇପାରିବ। A4 size ତ ନର୍ମାଲି ଏମିତି ପ୍ରିଣ୍ଟ ହୁଏ, ସବୁ ଛୋଟ ପ୍ରିଣ୍ଟର ହେଇପାରିବ। କିନ୍ତୁ ଏଇଟା ଟିକେ ଅପେକ୍ଷାକୃତ ଟିକେ ବଡ଼ ସାଇଜ୍ର, ଯେଉଁଟା ଜେରକ୍ସ ମେସିନ୍ ଏଇଟା। ଏଥିରେ ଡିଜିଟାଲ ପ୍ରିଣ୍ଟ ଆପଣଙ୍କର ହେଇପାରିବ ମ୍ୟାକ୍ସିମମ୍ A3 ସାଇଜ୍ର। ଏଥିରେ ଯେଉଁ ପ୍ରିଣ୍ଟ ଆପଣ କରିବେ, ମନେ କରନ୍ତୁ ଆପଣଙ୍କ ପାଖକୁ ଜଣେ କଷ୍ଟମର ଆସିବ, ଏଇଭଳିଆ ସେ କହିବେ ଯେ ମୋର ଏଇଭଳିଆ 60-70ଟା ଖଣ୍ଡେ ବହି ଦରକାର। ତେଣୁ 60-70ଟା ବହି ଯେହେତୁ ଆପଣ ନେଇକରି କୌଣସି ଅଫସେଟ୍ ପ୍ରିଣ୍ଟିଂ ମେସିନ୍ ଆପଣ ଦେଇପାରିବେନି, କାରଣ ସେ ତାଙ୍କ ପାଖରେ ମିନିମମ୍ 500 କି 1000 ବହି କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ଜଣେ କଷ୍ଟମର କହିବେ, ମୋର ଏଇଭଳିଆ 50-60ଟା ବହି ଦରକାର, ଯେଉଁଟାକି ଗମ୍ ବାଇଣ୍ଡିଂ ହେଇଥିବ, ସେଣ୍ଟର ଷ୍ଟିଚ୍ ନୁହେଁ, ଗମ୍ ବାଇଣ୍ଡିଂ। ଦେଖନ୍ତୁ, ଏଇଟା ହେଉଛି ଗମ୍ ବାଇଣ୍ଡିଂ ଏବଂ ୟାର ସାଇଜ୍ ହେଉଛି 1/8 ସାଇଜ୍। 1/8 ସାଇଜ୍ ମାନେ ଆପଣଙ୍କର ଗୋଟେ A4କୁ ଆପଣ ଯଦି ଦୁଇ ଭାଗ କରିଦେବେ, ସେଇଟା ହେଉଛି 1/8 ସାଇଜ୍ରେ ଯିବ। ତେଣୁ ଯଦି ଗୋଟେ A3 size ପେପରକୁ ଚାରି ଚାରି ଫୋଲ୍ଡ କରାଯାଏ, ସେଇଟା ହେଉଛି 1/8 ସାଇଜ୍ରେ ଯିବ। ତେଣୁ ଏଇଭଳିଆ ବହି ଆପଣ ଯେତେବେଳେ ବାହାର କରିବେ, ତାର ପେଜ୍ ଲେଆଉଟ୍ ସେଇଟା କେମିତି କ'ଣ ସେଟିଂ କରିବେ? ଯେଉଁ ପେଜ୍ ମେକରରେ ଯେଉଁ ଫାଇଲ୍ଟା ତିଆରି କରାଯାଏ, ଯଦି ଆପଣ ଗୋଟେ ମାନେ ଅଫସେଟ୍ ପ୍ରିଣ୍ଟିଂରେ ମେସିନ୍, ଅଫସେଟ୍ ମେସିନ୍ରେ ଯଦି ପ୍ରିଣ୍ଟ କରିବେ, ତାହେଲେ ଆପଣ କେବଳ PDFଟା ଦେଇଦେଲେ ସେ ତାଙ୍କର ପ୍ଲେଟ୍ ପକେଇକିରି ତାଙ୍କ ଅନୁସାରେ ସେ କରିବେ। କିନ୍ତୁ ଆପଣ ଯେହେତୁ ଏଇଟା ନିଜ ପ୍ରିଣ୍ଟରରେ ବାହାର କରିବେ, ନିଜ ଡିଜିଟାଲ ପ୍ରିଣ୍ଟରରେ ବାହାର କରିବେ, ତେଣୁ ସେଥିପାଇଁ ଆପଣଙ୍କୁ ମାନୁଆଲି ପେଜ୍ ଗୁଡ଼ାକ ସବୁ ସେଟିଂ କରିବା ପାଇଁ ପଡ଼ିବ।
ମାନେ କେଉଁ ପେଜ୍ ପଛରେ କେଉଁ ପେଜ୍ ରହିବ, ସେଇ ଜିନିଷଟାକୁ ଆପଣ ମାନୁଆଲି ସେଟ୍ କରିବେ।
ସେଇଟା କେମିତି କ'ଣ ସେଟିଂ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ତେଣୁ ସେ ବହିଟାକୁ ଆମେ ଏଇ ମେସିନରେ ଯେହେତୁ ପ୍ରିଣ୍ଟ କରିବା, A3 ସାଇଜ୍ରେ ଯେହେତୁ ପ୍ରିଣ୍ଟ କରିବା, ତେଣୁ ଆମେ କ'ଣ କରିବା ନା ଗୋଟେ A3 ସାଇଜ୍ର ପେପର ନେବା। ଏଇଟା ହେଉଛି ଆପଣଙ୍କର A4 size. ଏଟାକୁ ଡବଲ୍ କରିଦେଲେ ଏଇଟା ହେଉଛି A3 size. ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଡମି ତିଆରି କରିବା ପାଇଁ ପଡ଼ିବ, ଯେଉଁ ଡମିଟା କି ଆପଣଙ୍କର ଏଇଟା ହେଉଛି ଯେହେତୁ ଗୋଟେ 168 ପେଜ୍ର ବହି, 168 ପେଜ୍ ବହି ଡିଭାଇଡେଡ଼ ବାଇ 8। 8 କାହିଁକି ହେବ ନା ଦେଖନ୍ତୁ, ଏଇ ଯେଉଁ ବହିଟା ରହୁଛି, ଏଇ ଯେଉଁ 1 A3 ସାଇଜ୍ର ବହିଟା ରହୁଛି, ଗୋଟେ ଜାଗାରେ ପ୍ରିଣ୍ଟ ହେବ ଏଠି, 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 ଏଠି। ତାମାନେ ଗୋଟେ ପେଜ୍ରେ ଚାରିଟା, ନେକ୍ସଟ ପେଜ୍ରେ ଚାରିଟା ପେଜ୍ ପ୍ରିଣ୍ଟ ହେବ 1/8ର। ଦେଖନ୍ତୁ କେମିତି ମୁଁ କହିଦେଉଛି। ଏଇଟା ହେଲା A3 size, ଏଟାକୁ ଆମେ ଫୋଲ୍ଡ କରିଦେବା, ଏଟା A4 size. ତାପରେ ଆକୁ ଫୋଲ୍ଡ କରିଦେବା, ଏଟା ହେଲା 1/8 ସାଇଜ୍। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେହେତୁ ଏଇଟା ଗମ୍ ବାଇଣ୍ଡିଂ ହେବ, ସେଣ୍ଟର ଷ୍ଟିଚ୍ ହେବନି, ମାନେ 100 ପେଜ୍, 100 ପେଜ୍ରୁ ଅଧିକା ଅଛି, ତେଣୁ ସେଇଟା ସେଣ୍ଟର ଷ୍ଟିଚ୍ କଲେ ଭଲ ଲାଗିବନି। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇଭଳିଆ 21ଟା ପେଜ୍ ଆମକୁ ସାମ୍ପୁଲ୍ ଗୋଟେ ବା ଡମି ଗୋଟେ କରିବା ପାଇଁ ପଡ଼ିବ। ମାନେ ଟୋଟାଲି 21ଟା ପେଜ୍ ଆମେ ନେଇଯିବା, ଏଇଭଳିଆ ଫୋଲ୍ଡିଂ କରିକିରି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପେଜ୍ କରିଦେବା। ଏଇଟା ହେଉଛି 8 ନମ୍ବର, ମାନେ ଏଇଥିରେ 8ଟା ପେଜ୍ ଏକାଥରେ ପ୍ରିଣ୍ଟ ହେବ। କେମିତି ସେଇଟା ଆପଣ କରିବେ ନା ଦେଖନ୍ତୁ, ଫୋଲ୍ଡିଂ କରିସାରିଲା ପରେ ଏଇଟାକୁ ଆପଣ ଗୋଟେ ଡଟ୍ ପେନ୍ରେ ଲେଖିବେ 1। ତାପରେ ଆକୁ କ'ଣ କରିବେ ନା ଆକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଏଇଠି ଆପଣ ଲେଖିବେ 2, ତାପରେ ଏଇ ଜାଗାରେ ଆପଣ ଲେଖିବେ 3, ତାପରେ ଏଇ ଜାଗାରେ ଲେଖିବେ 4, ତାପରେ ଏଠି 5, ତାପରେ ଏଠି 6, ତାପରେ ଏଠି 7, ତାପରେ ଏଠି 8। ଲାଷ୍ଟ ପେଜଟା ହେଉଛି 8। ତାମାନେ ଗୋଟେ ପେଜ୍ରେ ଆପଣଙ୍କର ବାହାରିବ କେତେ? 8ଟା ପେଜ୍ ବାହାରିବ 1/8 ସାଇଜ୍ର। ତେଣୁ ସେଇ ହିସାବରେ ଆପଣଙ୍କୁ କେତେଟା, ଯେହେତୁ ଏଇଟା 168 ପେଜ୍ର ବହି, 168 ଡିଭାଇଡେଡ଼ ବାଇ 8, ତାମାନେ 21ଟା ପେଜ୍ ଆମର ଦରକାର ହେବ। ତେଣୁ ଏଇଟା ଯେହେତୁ 168 ପେଜ୍, 168 ପେଜ୍ ମାନେ ଡିଭାଇଡେଡ଼ ବାଇ 8 is equal to ହେଲା ଆପଣଙ୍କର 21। ତ ଏଇଭଳିଆ ଆପଣଙ୍କର 21ଟା ଡମି ଆପଣ କରିବେ। ତାମାନେ ଏଥିରେ ଏଇଟାକୁ ମୁଁ ଯେତେବେଳେ ନମ୍ବରିଂ କରିଦେଲି, ନମ୍ବରିଂ କଲା ପରେ ଆକୁ ମୁଁ ଯେତେବେଳେ ଖୋଲୁଛି, ଦେଖନ୍ତୁ, ମୁଁ ଏଠି ଖୋଲି ଦେଉଛି, ସେ ଅଟୋମେଟିକ୍ ଭାବରେ ଦେଖନ୍ତୁ ଏଇଟା ମାନେ କେଉଁ ପେଜ୍ରେ କ'ଣ ପଡ଼ିବ ଦେଖନ୍ତୁ। ତ ଏଠି ତଳେ ପଡ଼ିବ 1 ନମ୍ବରରେ ପଡ଼ିଲା, ତାପରେ ଏଠି ପଡ଼ିଲା 8 ନମ୍ବର ପେଜ୍। ତାମାନେ ଏପଟରେ ପଡ଼ିଲା 1 ନମ୍ବର ପେଜ୍, ଏଠି ଗଲା 8 ନମ୍ବର ପେଜ୍। ଇଏ ଯେଉଁ ମଝିରେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମାନେ ରଫ୍ ପେପର ଯେହେତୁ ମୁଁ ଏଟାକୁ ତିଆରି କରି ରଖିଛି। ଏଇଟା ହେଲା 1 ନମ୍ବର ପେଜ୍, ଏଇଟା ହେଲା 8 ନମ୍ବର ପେଜ୍, ଏଇଟା ହେଲା 4 ନମ୍ବର ପେଜ୍, ଏଇଟା ହେଲା 5 ନମ୍ବର ପେଜ୍। ତାମାନେ 1, 8, 4, 5, ବୁଝିପାରିଲେ? ତାପରେ ଓଲଟେଇ ଦେବି ଯେତେବେଳେ, ଏଇଟା ହେବ ଏଇଟା ଆପଣଙ୍କର ତଳେ ରହୁଛି 7 ନମ୍ବର ପେଜ୍ ଏବଂ ଏପଟରେ ହେଉଛି 2 ନମ୍ବର ପେଜ୍। ଏଇଟା ହେଲା 7 ନମ୍ବର ପେଜ୍, ଏଇଟା ହେଲା 2 ନମ୍ବର ପେଜ୍। ଉପରେ ସେମିତି ଏଇଟା ହେଲା ଆପଣଙ୍କର କେତେ, 3 ନମ୍ବର ପେଜ୍ ଆଉ 6 ନମ୍ବର ପେଜ୍। 3 ନମ୍ବର ପେଜ୍ ଆଉ 6 ନମ୍ବର ପେଜ୍ ଏଇଟା ଓଲଟା ହେଇକି ରହିବ ଏବଂ ଏଇଟା ହେଉଛି 2 ନମ୍ବର ଏବଂ 7 ନମ୍ବର ପେଜ୍ଟା ତଳୁଆ ହେଇକି ରହିବ। ତେଣୁ ଆପଣ ଏଇଭଳିଆ ପ୍ରିଣ୍ଟ ବାହାର କରିବା ପାଇଁ, ଆପଣ ଯେହେତୁ ଏଇଟା ମାନୁଆଲି ପ୍ରିଣ୍ଟ କରିବେ, ଆକୁ ପ୍ରିଣ୍ଟ କରିବା ପାଇଁ ଆମକୁ ଆକୁ ପ୍ରଥମେ PDFଟା ହେଇଗଲା କର, ମାନେ ପେଜ୍ ମେକର ମ୍ୟାଟରଟା ପେଜ୍ ମେକରରେ ଯେହେତୁ DTP ହେଇଛି, ତାକୁ DT ମାନେ PDF ହେଇଗଲା। PDF ହେଲା ପରେ ଆମେ କୋରେଲ୍ ଡ୍ରରେ ପକାଇବା। କୋରେଲ୍ ଡ୍ର କେମିତି କ'ଣ ପକାଇବା, ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇଦେବି, ଆପଣ ଜାଣିପାରିବେ।
ତ ମୁଁ ଏଠି କୋରେଲ୍ ଡ୍ର ଖୋଲୁଛି। ଏଠି କୋରେଲ୍ ଡ୍ର ଖୋଲିକିରି ମୁଁ ଏଠି ଜଷ୍ଟ ମିନିମାଇଜ୍ କରୁଛି। ଯେଉଁ ଫାଇଲ୍ଟା ମୁଁ PDF କରିଛି, ଦେଖନ୍ତୁ, ଏଇଟା ଟାଲି PDF 2026। ତ ଏଇଟାକୁ ମୁଁ କ'ଣ କରିଛି? PDF କରିଦେଇଛି। PDF କଲା ପରେ ଏଇଟାକୁ ମୁଁ କପି କରୁଛି। ଏଇଠି ରାଇଟ୍ କ୍ଲିକ୍ କରି କପି କରୁଛି। କପି କରିବା ପରେ କୋରେଲ୍ ଡ୍ର ଖୋଲୁଛି। କୋରେଲ୍ ଡ୍ର ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କରିବି। ଫାଇଲ୍କୁ ଯାଇକରି ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଇଟା ହେଉଛି A3 size. ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିଦେବେ। ଏଇଟା ଗୋଟେ A3 ସାଇଜ୍ର ଗୋଟେ ପେଜ୍ ହେଇଗଲା। ତ ଏଠି ପେଜ୍ ଆପଣ ଆଡ଼୍ କରିବେ। ପେଜ୍ ଆଡ଼୍ କରିବା ପାଇଁ ଏଇଠି ଯେଉଁ ପ୍ଲସ୍ ପ୍ଲସ୍ ଚିହ୍ନ ଅଛି, ମାରି ମାରିକା ଯିବେ। ପ୍ଲସ୍ ପ୍ଲସ୍ ଚିହ୍ନ ଯେଉଁ ଅଛି, ମାରି ମାରିକା ଯିବେ। ମନେ କରନ୍ତୁ ଆପଣଙ୍କର 21ଟା ପେଜ୍, ମାନେ 21 ଥର ଆପଣ 21ଟା ପେଜ୍ ଆପଣ ଆଡ଼୍ କରିଦେବେ। ତାପରେ ଆମେ କ'ଣ କରିବା ନା, ଏଠି ଆପଣଙ୍କର ଗୋଟେ A3 size ହେଇଗଲା। ଏଇଠୁ ଗୋଟେ ଗ୍ରୀନ୍ ଲାଇନ୍ ଟାଣିକିରି ଏମିତି ଛାଡ଼ିଦେବା। ଯେତେବେଳେ ନାଲିଆ ପୋଜିସନ୍ ଥିବ, ସେତିକିବେଳେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଯେତେବେଳେ ବାହାରେ କ୍ଲିକ୍ କରୁଛି, ଏଇଟା ନେଳିଆ ହେଇଗଲା। ଯେତେବେଳେ ତାକୁ ସିଲେକ୍ଟ କରୁଛି, ଏଇଟା ନାଲିଆ ହେଇଗଲା। ତ ସେତିକିବେଳେ କ'ଣ କରିବେ ନା, ଆପଣ କିବୋର୍ଡ଼ରେ ପି ମାରିଦେବେ। ପି ମାନେ ପଏଣ୍ଟ, ପି ମାରିଦେବେ। ତ ଏପଟୁ ସେମିତି ଗୋଟେ ଗ୍ରୀନ୍ ଲାଇନ୍ ଆଣିବେ। ଏପଟୁ ଆଣିଲା ପରେ ମୁଁ ଏଇଠି ରଖିବେ। ନାଲିଆ ଯେତେବେଳେ ଗାରଟା ଦେଖାଉଥିବ, ସେତେବେଳେ ଆପଣ ପି ମାରିଦେବେ। ତ ଏଠି ଆପଣଙ୍କର ରହିବ, ଇଏ ଗୋଟେ ପେଜ୍ ହେଇଗଲା, ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍। ତ ଏଇଟା ଆପଣଙ୍କର ହେଇଗଲା 1 ନମ୍ବର ପେଜ୍ରେ ଫାଷ୍ଟ ଏମିତି ହେଇଗଲା। ତାପରେ ସେକେଣ୍ଡ ପେଜ୍ରେ ଆପଣ ପକାଇବେ। ଆଚ୍ଛା, ସେଇ ଯେଉଁ ଫାଇଲ୍ଟା, PDF ଫାଇଲ୍ଟାକୁ ମୁଁ ଯେହେତୁ କପି କରିଥିଲି, ଏଇଟାକୁ ମୁଁ କପି କରିଛି, ରାଇଟ୍ କ୍ଲିକ୍ କରି କପି କରିଛି। ତ ଏଠି ମୁଁ କ'ଣ କରିବି ନା, ବର୍ତ୍ତମାନ ପେଷ୍ଟ କରିଦେବି। କଣ୍ଟ୍ରୋଲ୍ ଭି ମାରିବି। ତ କଣ୍ଟ୍ରୋଲ୍ ଭି ମାରିଲା ପରେ ଦେଖନ୍ତୁ, ଏଠି 1ରୁ 168 ପେଜ୍ ନମ୍ବର ଆପଣ ଅପସନ୍ ଆସିଲା କପି ପେଷ୍ଟ କରିବା ପାଇଁ। କିନ୍ତୁ ସବୁଯାକ ଏମିତି କରିବେ ନାହିଁ। ତ ଏଠି କ'ଣ କରିବେ ନା, 1 ନମ୍ବର ପେଜ୍ ହେବ, ସିଲେକ୍ଟ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର କ'ଣ କରିବେ ନା, ଏଇ ଯେଉଁ ଜିନିଷଟା ଆପଣଙ୍କର ଏଇଠିକି ନେଇ ଆସିବେ। ଦେଖନ୍ତୁ, ଏଇଠିକି ନେଇ ଆସିଲା ପରେ ସେକେଣ୍ଡ ପେଜ୍ କପି ଆଣିବେ, କପି କରିବେ, କଣ୍ଟ୍ରୋଲ୍ ଭି ମାରିବେ। କଣ୍ଟ୍ରୋଲ୍ ଭି ମାରିଲା ପରେ ଏଠି ସିଲେକ୍ସନ୍ କରିକିରି ଏଠି 2ରେ କ୍ଲିକ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିବେ। 2 ନମ୍ବର ପେଜ୍ ପଳେଇ ଆସିଲା। 2 ନମ୍ବର ପେଜ୍ଟା ଏଠିକି ଆସିଲା ପରେ, ସରି, ଏଇଟା ମୁଁ ଭୁଲ ଆପଣଙ୍କୁ କହିଲି। ଏଇଟା ଫାଷ୍ଟ ପେଜ୍ ଆସିଲା ପରେ ଆମ କାଗଜ ଦେଖିବା ପାଇଁ ପଡ଼ିବ। ଆମେ ଯେଉଁ ଡମିଟା ତିଆରି କରିଥିଲେ, ଏପଟରେ ପଡ଼ିବ 8 ନମ୍ବର ପେଜ୍। ଏଇଟା ଡିଲିଟ୍ ମାରୁଛି, କଣ୍ଟ୍ରୋଲ୍ ଭି ମାରୁଛି। ଏଇଟାକୁ ମୁଁ କରୁଛି 8 ନମ୍ବର ପେଜ୍ ଏଠି କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଇଠି ରଖୁଛି। ତାପରେ ଉପରେ ଯେଉଁ ରହିବ, ସେଇଟା ଆମେ ଡମି ହିସାବରେ ରହିଲା, 4 ଆଉ 5 ରହିବ। ତେଣୁ କଣ୍ଟ୍ରୋଲ୍ ଭି ପ୍ରେସ୍ କରିକିରି ଏଠି ମୁଁ 4 ମାରିକିରି ଏଠି ଓକେରେ କ୍ଲିକ୍ କରୁଛି। ଏଇଟା 4 ହେଇଗଲା। ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି, ଏଠି 5 ହେଇଗଲା। ମାନେ 5ରେ କ୍ଲିକ୍ କରି 5 ନମ୍ବର ପେଜ୍ ଆସିଗଲା। ଆଚ୍ଛା, ୟା ଭିତରେ ଗୋଟେ କଥା ଲକ୍ଷ୍ୟ କରିବେ ଯେ ଆପଣଙ୍କର ଏଇଟା କେତେ ଗ୍ୟାପ୍ ରହିବ। ଏଇ ଯେଉଁ ମଝି ଗ୍ୟାପ୍ଟା ରହିବ, ଏଇଟା କେଉଁ ପୋଜିସନ୍ ଅଛି ଦେଖିଦେବା। ଏଇଟା ମିଲିମିଟର ଅଛି। ତ ଏଟାକୁ ଆମେ, ହଁ, ମିଲିମିଟର ଥାଉ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ମଝି ଗ୍ୟାପ୍ଟା ରହିବ ଆପଣଙ୍କର 35 ରହିବ, 35 cm କିମ୍ବା 40 ବି ରଖି ହେବ, କିନ୍ତୁ 35 cmଟା ଥାଉ। ତ ଏଇଠି ସିଲେକ୍ସନ୍ କରୁଛି। ତାପରେ ଏଇ ଯେଉଁ ରହୁଛି ଏଇଟା, ଏଇଠି ଆପଣ କ'ଣ କରିବେ ନା, ଏଇଟା ହେଉଛି ଅବଜେକ୍ଟ ସାଇଜ୍। ଏଇଟାକୁ କ'ଣ କରିବା ନା, ଏଇ ଅବଜେକ୍ଟଟାକୁ ଆମେ କ'ଣ କରିବା, 35 କରିଦେବା। 35 ମାରି କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ ମୁଁ କ'ଣ କରିବି ନା, କିବୋର୍ଡ଼ରେ ଯେଉଁ ରହୁଛି ପି ବଟନ୍ ମାରିଦେଲି। ପି ମାନେ ଆପଣଙ୍କର ପଏଣ୍ଟରେ ପୁରା ରହିଗଲା। ଆଚ୍ଛା, ଏଇଟା ହେଲା ଆପଣଙ୍କର ମଝି, ପୁରା ମଝି ପଏଣ୍ଟଟା। ତ ଆପଣ ୟାରି ସାଇଜ୍ରେ ଆପଣ ଏ ଜିନିଷ ଗୁଡ଼ାକ ସବୁ ରଖିବେ। କ'ଣ ମାନେ ଏଇ ମେଜରମେଣ୍ଟରେ ରଖିବେ। ତ ଏଠି ମୁଁ ଆପଣଙ୍କୁ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା ମୁଁ ଏଇଠି ରଖିଦେଉଛି ଏବଂ ଏପଟରୁ ଆଉ ଗୋଟେ ଗ୍ରୀନ୍ ଲାଇନ୍ଟା ଆଣିକିରି ଏଇଠି ପକାଇ ଦେଉଛି। ଏଇଟା ହେଲା ମଝିଆମଝି। ତାପରେ ଏଇ ହେଲା ଆପଣଙ୍କର ମଝି ପୋଜିସନ୍ଟା ରଖିଲା, ମାନେ ଜାଣିପାରିଲେ କେଉଁଠି ରହିବ। ତାପରେ ଏଇଟାକୁ ମୁଁ ସିଲେକ୍ଟ କରିକିରି ଟିକେ ବାଁକୁ ଦେଇଦେଉଛି। ଏଇଟାକୁ ସିଲେକ୍ସନ୍ କରିକିରି ଟିକେ ଡାହାଣକୁ ଦେଇଦେଉଛି। ତାପରେ ଆମେ କ'ଣ କରିବା ନା, ଏଇଟା ଓଲଟିବ। ଏଇଟାକୁ ଓଲଟିବା ପାଇଁ ମାନେ ଏଇଟା ଏ ଟାଲିଟାର ଯେଉଁ ଲେଖା ହେଇଛି ପାୱାର ଅଫ୍ ସିମ୍ପ୍ଲିସିଟି, ଏଇଟା ତଳକୁ ରହିବ। ଆକୁ ମୁଁ ସିଲେକ୍ସନ୍ କଲି। ଏଇଟା ହେଉଛି ଆପଣଙ୍କ ମିରର ଭର୍ଟିକାଲ। ଏଇଠି ଥରେ କ୍ଲିକ୍ କରିବି ଏବଂ ଏଠି ଆଉ ଥରେ କ୍ଲିକ୍ କରିବି, ମିରର ହରିଜେଣ୍ଟାଲ ଏଇଠି କ୍ଲିକ୍ କରିବି। ତ ଏଇଟା ତଳକୁ ପଳେଇ ଆସିଲା। ତ ଇଏ ସେମିତି ଆକୁ ସିଲେକ୍ସନ୍ କରୁଛି, ଏଇଠି କ୍ଲିକ୍ କରୁଛି ଏବଂ ଏଇଠି କ୍ଲିକ୍ କରୁଛି, ଏଇଟା ତଳକୁ ପଳେଇ ଆସିଲା। ଏଇ ଇଏ ପୋଜିସନ୍ଟା କିନ୍ତୁ ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ୟା ଭିତରେ ଯେଉଁ ମାନେ ଏପଟ ୟା ଭିତରେ କେତେ ଗ୍ୟାପ୍ଟା ରହିବ? ୟା ଭିତରେ ଯେଉଁ ଗ୍ୟାପ୍ଟା ରହିବ, ସେଟା ସେଇ 35ରୁ 40 ଭିତରେ ରହିବା କଥା। ତ ଏଠି ଆମେ କେମିତି ରଖିବା ମୁଁ କହିଦେଉଛି। ଦେଖନ୍ତୁ, ଏଇଟାକୁ ଟିକେ ଏପଟକୁ ଦେଇଦେବା। ଆଚ୍ଛା, ଏଇଠି ଗୋଟେ ବକ୍ସ ପକାଇଦେବା। ଏଇ ବକ୍ସଟା ଯେଉଁ ପକାଇବା, ମୁଁ ଏଇଠି ସିଲେକ୍ସନ୍ କରୁଛି। ଏଇଠି ସିଲେକ୍ସନ୍ କରିବା ପରେ ମନେ କରନ୍ତୁ ଆମେ ଏଇଟାକୁ 35 କିମ୍ବା 36 ଏମିତି ରହିବ। ଏଇଟାକୁ ସିଲେକ୍ସନ୍ କଲି, ତ ହାଇଟ୍ ଏଟା ରହିବ 38 ଅଛି। ଠିକ୍ ଅଛି, 38 ଥାଉ, 38 ରଖିଲି। ତାପରେ ଏଇଟାକୁ କ'ଣ କରୁଛି ନା, ଏଇଟାକୁ ଡାହାଣକୁ ଟିକେ ଦେଇଦେବି, କାରଣ ଏଇଟା ଏପଟକୁ ଡାହାଣକୁ ଲାଗିବ ଟିକେ। ଏଇଟାକୁ ଟିକେ ଉପରକୁ ଦେଇଦେବି। ଏଇଟାକୁ ମୁଁ ଡିଲିଟ୍ ମାରିଦେଉଛି। ତାପରେ ଏଇ ଗ୍ରୀନ୍ ଲାଇନ୍ଟାକୁ କ'ଣ କରୁଛି ନା, ମୁଁ ଏଇଠି ରଖିଦେଉଛି ଏବଂ ଆଉ ଗୋଟେ ଗ୍ରୀନ୍ ଲାଇନ୍ ଏଇଠି ଟାଣି ଦେଉଛି। ଏଇଟାକୁ ଆଉ ଟିକେ ତଳକୁ ଯିବ। ତାମାନେ ଆପଣଙ୍କର ଓଭରଅଲ୍ ଦେଖନ୍ତୁ, ମୁଁ ଏଇଟାକୁ ଡିଲିଟ୍ ମାରିଦେଉଛି। ଏଇ ଗ୍ୟାପ୍ଟା ଆପଣ ଏତିକି ମେଣ୍ଟେନ୍ କରିବେ। ଏଇ ଯେଉଁ ମଝି ଗ୍ୟାପ୍ଟା, ୟା ଭିତରେ କେତେ ଗ୍ୟାପ୍ ରହିଲା ଆଉ ୟା ଭିତରେ କେତେ ଗ୍ୟାପ୍ ରହିଲା, ଏଇ ଗ୍ୟାପ୍ଟା ଆପଣଙ୍କର 35ରୁ 36 ଭିତରେ ରହିବା ଦରକାର ମିଲିମିଟର। ଆଉ 3.5 ହେଉଛି ଆପଣଙ୍କର CM। ଆଉ ଏପଟରେ ବି ସେଇ ପାଖାପାଖି 40 କିମ୍ବା 38 mm ରହିବ। ଏତକ ସବୁ ସେଟିଂ କରିସାରିଲା ପରେ ଆପଣ କ'ଣ କରିବେ ନା, ଗୋଟେ ପେଜ୍ ଡମି ବାହାର କରିଦେବେ, ମାନେ ପ୍ରିଣ୍ଟରେ ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବେ। ସେତେବେଳେ ଦେଖିବେ ଆପଣଙ୍କର ସେଇଟା ଠିକ୍ ଅଛି ନା ନାହିଁ। ତାପରେ ସେଇ ସେକେଣ୍ଡ ପେଜ୍ରେ ମଧ୍ୟ ସେମିତି ଯାହା ବସେଇବେ, ଯେଉଁ ପେପରରେ ଆମର ଡମି ଗୋଟେ ତିଆରି କରିଥିଲେ, ମାନେ 1 ନମ୍ବର, 1 ନମ୍ବରରେ 8 ନମ୍ବର, 4 ନମ୍ବରରେ 5 ନମ୍ବର, ଆଉ 2 ନମ୍ବରରେ 7 ନମ୍ବର, 3 ନମ୍ବରରେ 6 ନମ୍ବର, ଯେଉଁଭଳିଆ ଆମେ କରିଥିଲେ, ତ ସେଇଭଳିଆ ସେକେଣ୍ଡ ପେଜ୍ରେ ଆପଣ ଦେଖିକିରି, ଡମିଟାକୁ ଦେଖିକିରି ପେଜ୍ ସଂଖ୍ୟା ପେଜ୍ ବସେଇବେ। ଆଉ ଓଲଟେଇବା ପାଇଁ ଏମିତି ଦେଖନ୍ତୁ, ଏମିତି ଓଲଟେଇବା ପାଇଁ ତ କହିଦେଲି ଆପଣଙ୍କୁ। ଓଲଟେଇବା ପାଇଁ ଏଇଠି ଆପଣଙ୍କର ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ ଏବଂ ଆଉ ଥରେ ଏଇଠି କ୍ଲିକ୍ କଲେ ଆପଣଙ୍କର ଏଇଟା ଓଲଟିଯିବ। ଏଇ ପ୍ରୋସେସ୍ରେ ଆପଣ ମାନୁଆଲି ବହିର ଲେଆଉଟ୍ ପ୍ରିଣ୍ଟ କରିବା ପାଇଁ ସବୁ ତିଆରି କରିବା ପାଇଁ ପଡ଼ିବ।